ଆଜ୍ଞା, ମୋ ନାଁ ହେଉଛି ପଲକ ପ୍ରଧାନ, ଘର ପଥରଖମ୍ବ। ଆଜ୍ଞା, ହାତୀ ଆସୁଛନ୍ତି ଆଜିକି 10-15 ଦିନ ହେଲା ଆଜ୍ଞା। ପଥରଖମ୍ବ ଗାଁରେ ହାତୀ ରହିକରି 10-20 ଦଳ ହାତୀ ଆସୁଛନ୍ତି। ଏରା 20 ପଟ ନା 40 ପଟ ଖଣ୍ଡେ ହାତୀ ଆସୁଛନ୍ତି ଆଜ୍ଞା। ଆସୁଛନ୍ତି, ଫରେଷ୍ଟ ବାଲା ଆସିଲେ ସେ କହୁଛନ୍ତି ଯେ ହାତୀ ହଡ଼ନି, ଯାହା କରନି। ଆଉ ନାଇନ୍ ବାଲାକୁ କାଟି କହୁଛନ୍ତି ଯେ ନାଇନ୍ କାଟି ଦେଉଛି। କଞ୍ଚା ଧାନକୁ ଆମେ କାଟୁଛୁ ଆଜ୍ଞା, ବାଧ୍ୟ ହେଉଛି ନେବା ହେଲେ କଞ୍ଚା ଧାନ କ'ଣ ହେବ, କ୍ଷତି ହେଉଛି କି ଲାଭ ହେବ ଆଜ୍ଞା କହି ହେଉନି, କିନ୍ତୁ ବାଧ୍ୟ ହେଉଛି ଆମେ କଞ୍ଚା ଧାନ କାଟିବା ପାଇଁ। କିନ୍ତୁ ଆମେ ରାତି ସାରା ଜଗିକି ବସୁଛୁ, କିନ୍ତୁ ଫରେଷ୍ଟ ଆଜ୍ଞା ଆସୁଛନ୍ତି, ଖାଲି ଆମକୁ କହୁଛନ୍ତି ତମେ ଏଇଠି ରୁହ ଆଉ ତମେ ହାତୀ ପାଟି କରନି, ନହେଲେ ହାତୀ ମାରିଦେବ, ଆଉ ରିକ୍ସା ଆମେ ନେଇପାରିବ ନାହିଁ। କି ବାଣ ଖଣ୍ଡେ ମାଗିଲେ କହୁଛି ଆମ ହାତରୁ ତ ଆମେ ଆଜ୍ଞା ବାଣ ପଇସା ଦେଇ ବାଣ କିଣିକି ଆଣୁଛୁ, ତମକୁ ବାଣ କୋଉଠୁ ଆମେ ଦେବୁ ଆଜ୍ଞା? ବାଣ ଖଣ୍ଡେ ବି ଆମକୁ ମାଗିଲେ ବି ହାତୀ ମାଗୁ ଦଉନାହାନ୍ତି। କହୁছে ସରକାର ତ ଆମକୁ ଦଉନି, ତମକୁ ଆମେ କୋଉଠୁ ବାଣ ଦେବୁ ଆଜ୍ଞା? ଇୟା ହେଉଛି ମାନେ ଆମେ ଏଠି କଞ୍ଚା ଧାନ କାଟିକି ବାଧ୍ୟରେ ନେବାକୁ ବାଧ୍ୟ ହେଉଛୁ ଆଜ୍ଞା।